ଓଡ଼ିଆର ଲେଜେଣ୍ଡ ଆକ୍ଟର ସିଦ୍ଧାନ୍ତ ମହାପାତ୍ରଙ୍କର ଆସିବାକୁ ଯାଉଛି ନୂଆ ଓଡ଼ିଆ ମୁଭି, ଯାହାର ନାଁ ରଖାଯାଇଛି ଗୁଡ୍ଡୁ ଗ୍ୟାଙ୍ଗଷ୍ଟାର। ଏହି ମୁଭିରେ ଆପଣମାନଙ୍କୁ ନଜର ଆସିବେ ଯାହାକି ସିଦ୍ଧାର୍ଥ ମହାପାତ୍ରଙ୍କ ଅପୋଜିଟ୍ରେ ନମ୍ରିତା ଥାପା। ନମ୍ରତା ଥାପାଙ୍କର ଆପଣମାନେ ପ୍ରଥମରୁ ହିଁ ଦେଖିସାରିଥିବେ ରସିକ ନାଗର, 143, I love you, ମୁଁ ତୋତେ ଲଭ୍ କରୁଛି ଭଳି ମୁଭି ଗୁଡ଼ିକ। ଏବଂ ଏହି ମୁଭିରେ ଆପଣମାନଙ୍କୁ ସିଦ୍ଧାର୍ଥ ମହାପାତ୍ର ଏବଂ ନମ୍ରତାଙ୍କ ଯୋଡ଼ି ବହୁତ ହି ବହୁତ ହି ବହୁତ ହି ଭଲ ଲାଗିବ। ଆଣ୍ଡ ଏହି ମୁଭିଟି ପ୍ରଡକ୍ସନରେ ଅଛନ୍ତି ଆମର ମ୍ୟୁଜିକ୍ ଏବଂ ଅନିଶା ପ୍ରଡକ୍ସନ୍ ହାଉସ୍। ଆଣ୍ଡ କହିବାକୁ ଗଲେ ଏହି ମୁଭିର ଡାଇରେକ୍ଟର ଆପଣଙ୍କର ଫେଭରେଟ୍ ଡାଇରେକ୍ଟର ଅଶୋକ ପତି ଅଛନ୍ତି ଏବଂ ବହୁତ ଶୀଘ୍ର ଆପଣମାନଙ୍କୁ ଏହି ମୁଭିଟି ଯାହାକି ସିନେମା ହଲ୍ରେ ହିଁ ଦେଖିବାକୁ ମିଳିବ। କହିବାକୁ ଗଲେ ଏକ ନୂଆ କାହାଣୀ, ନୂଆ ଡାଇରେକ୍ସନ୍ ସହିତ ଆପଣମାନଙ୍କୁ ଦେଖିବାକୁ ମିଳିବ ଏହି ମୁଭିଟି। ଆଣ୍ଡ ହାଇ ବଜେଟ୍ର ଏହି ମୁଭିରେ ଆପଣମାନଙ୍କୁ ବହୁତ ହି ଭଲ ଷ୍ଟୋରି ଦେଖିବାକୁ ମିଳିପାରେ। ଏବଂ କହିବାକୁ ଗଲେ ଅଶୋକ ପତିଙ୍କର ଡାଇରେକ୍ସନରେ ବହୁତ ହି ଜବରଦସ୍ତ ମୁଭି ବନିଛି ଏବଂ ପ୍ରଡକ୍ସନରେ ଆପଣମାନଙ୍କୁ ପ୍ରୀତମ ସାହୁ ନଜର ଆସିବେ। ତ ଏଇ ମୁଭିଟି ଯାହାକି ଅନିଶା ପ୍ରଡକ୍ସନର ସେକେଣ୍ଡ ମୁଭି ହେବାକୁ ଯାଉଛି। ତ ଦେଖିବାର ବାକି ରହିଲା ଏ ମୁଭିଟି କେତେ ଭଲ ରହୁଛି, ଯାହାକି ଗୁଡ୍ଡୁ gangster comedy, action and love story ଉପରେ ଏଇ ମୁଭିଟି ବେସ୍ ଅଛି। ତ ଦେଖିବାର ବାକି ରହିଲା ଏଇ ମୁଭିଟି କେତେ ଭଲ କରୁଛି। ତ ଆପଣମାନଙ୍କୁ କ'ଣ ଲାଗୁଛି, ସିଦ୍ଧାନ୍ତ ମହାପାତ୍ରଙ୍କ ଏଇ ମୁଭିଟି କେତେ ଭଲ ରହିବ? କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଆଣ୍ଡ ଏଇଭଳି ନୂଆ ନୂଆ ମୁଭିର ଅପଡେଟ୍ ପାଇବା ପାଇଁ ଆଇଏମ୍ଏସ୍ ଅଫିସିଆଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।